ମହିଳା ଦିବସରେ ବିଜେପି ସରକାର ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗ୍ରାଉଣ୍ଡରେ ସମ୍ପୂର୍ଣ୍ଣ ଫେଲ୍ ବିଜେପି ସରକାର। ମହିଳାଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି, ହେଲେ ଶୁଣିବାକୁ କେହି ନାହାନ୍ତି। ପରିବାରଠୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ମହିଳାଙ୍କ ବିନା କେହି ଆଗେଇ ପାରିବେ ନାହିଁ। ବିଜୁବାବୁ ଏକଥା ବୁଝିଥିଲେ। ତାଙ୍କ ସମୟରୁ ଆରମ୍ଭ ହୋଇଥିଲା ମହିଳା ସଶକ୍ତିକରଣର ଐତିହାସିକ ଯୁଗ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ମାମାନଙ୍କ ପାଇଁ ଅନେକ କାମ କରିଛି। ରାଜ୍ୟରେ ମହିଳାଙ୍କୁ ମୁଖ୍ୟ ସ୍ରୋତକୁ ଆଣିଛି। କିନ୍ତୁ ବିଜେପି ସରକାର ମାମାନଙ୍କ ଉପରେ ଅତ୍ୟାଚାର କରୁଛି। ସମସ୍ୟା ଶୁଣିବାକୁ କେହି ନାହିଁ। ଆଉ ଏପଟେ ବିଜେପି ମଧ୍ୟ କଡ଼ା ଜବାବ ରଖିଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି ସରକାରରେ ବେଶୀ ମହିଳା ଅତ୍ୟାଚାର ହୋଇଛନ୍ତି। ଶିଶୁ ଚାଲାଣରେ ବିଜେଡିର ବଡ଼ ବଡ଼ ନେତାଙ୍କର ସମ୍ପୃକ୍ତି ଥିଲା। ଏବେ ବିଜେଡି ଏଭଳି କହିବା ହାସ୍ୟାସ୍ପଦ।
ଆମର ପ୍ରିୟ ନେତା ବିଜୁ ବାବୁ ଏହା ଭଲ ଭାବରେ ବୁଝିଥିଲେ। ବିଜେଡି ସରକାର ମା ମାନଙ୍କୁ ଏମ୍ପାୱାରମେଣ୍ଟ ପାଇଁ ଅନେକ ହିଷ୍ଟୋରିକ ଷ୍ଟେପ ନେଇଥିଲେ। ବିଜେପି ସରକାର ସମୟରେ ମା ମାନଙ୍କୁ ଉପରେ ଅତ୍ୟାଚାର ବଢି ଚାଲିଛି, ଶୁଣିବାକୁ କେହି ନାହିଁ। Total failure of leadership at the government level.
NCERT report ଅନୁସାରେ ତାଙ୍କ ସରକାର ସମୟରେ ସର୍ବାଧିକ ମହିଳା ଅତ୍ୟାଚାର ହେଇଥିଲା। କେତେ ବେବିନା, କେତେ କ'ଣ ଘଟଣା 24 ବର୍ଷରେ ଘଟିଯାଇଛି, ତାର ପଟାନ୍ତର ନାହିଁ। ଆଉ ନବୀନ ବାବୁ କ'ଣ କହିବେ? ସବୁଥିରୁ ଅଧିକାଂଶ ଶିଶୁ ଚାଲାଣ ଓଡ଼ିଶାରୁ ହେଇଥିଲା ଏବଂ ଶିଶୁ ଚାଲାଣରେ ବହୁତ ବଡ଼ ବଡ଼ ନେତା ତାଙ୍କ ଦଳର ସମ୍ପୃକ୍ତ ଥିଲେ। ସେ ଏଭଳି କହିବାଟା ଗୋଟେ ହାସ୍ୟାସ୍ପଦ ଛଡ଼ା ଆଉ କିଛି ନୁହେଁ।